ଆମେରିକାର ଇମିଗ୍ରେସନ ନିୟମକୁ କଡ଼ାକଡ଼ି କରିଛନ୍ତି ଟ୍ରମ୍ପ ସରକାର। ଆମେରିକା ଗଲେ ଉଭୟ ପଟର ଏୟାର ଟିକେଟ୍ କାଟିବା ବାଧ୍ୟତାମୂଳକ। ଏହି ନିୟମ ପରେ ଫେରନ୍ତା ଟିକେଟ୍ କରି ନଥିବା ଅନେକ ଭାରତୀୟ ବାପା ମା ନ୍ୟୁୟର୍କ ଏୟାରପୋର୍ଟରୁ ଫେରିବାକୁ ବାଧ୍ୟ ହୋଇଛନ୍ତି। ସୂଚନା ଅନୁସାରେ ନିଜ ପୁଅ ପାଖରେ ରହିବାକୁ ଯାଇଥିଲେ ଭାରତୀୟ ବାପା ମା। ସେମାନଙ୍କ ପାଖରେ B1 B2 type visa ଥିଲା, କିନ୍ତୁ ସେମାନେ କେବେ ଫେରିବେ ସେ ନେଇ ଟିକେଟ୍ ନଥିଲା। ତେଣୁ ନ୍ୟୁୟର୍କ ଏୟାରପୋର୍ଟରେ ଓହ୍ଲାଇବା ପରେ ରିଟର୍ଣ୍ଣିଂ ଟିକେଟ୍ ମାଗିଥିଲେ ଇମିଗ୍ରେସନ ଅଫିସର। ତେବେ ଦୁଇ ଭାରତୀୟଙ୍କ ପାଖରେ ତାହା ନଥିଲା। ଯୁକ୍ତିତର୍କ ପରେ ବି କିଛି ଶୁଣିନଥିଲେ ଇମିଗ୍ରେସନ ଅଫିସର। ଦୁଇ ଜଣଙ୍କୁ ଭାରତକୁ ପଠାଇ ଦେଇଥିବା ଜଣାପଡ଼ିଛି। ତେବେ ଏହା ମଧ୍ୟ କୁହାଯାଉଛି କି ଆମେରିକା ବୁଲିବାକୁ ଗଲେ ରିଟର୍ଣ୍ଣ ଟିକେଟ୍ କରିବାର ନିୟମ ରହିଛି, ହେଲେ ଏବେ ସେ ନିୟମ କଡ଼ାକଡ଼ି କରାଯାଇଛି। ସେପଟେ ଆମେରିକା 538 ବିଦେଶୀ ନାଗରିକଙ୍କୁ ଗିରଫ କରିଛି, ଯେଉଁମାନେ କି ବେଆଇନ ଭାବରେ ଆମେରିକାରେ ରହୁଥିଲେ। ସେମାନଙ୍କ ମଧ୍ୟରୁ ଶତାଧିକ ବିଦେଶୀଙ୍କୁ ଆମେରିକାର ସାମରିକ ବିମାନରେ ନିଜ ଦେଶକୁ ପଠାଇ ଦିଆଯାଇଛି। ଟ୍ରମ୍ପ ସରକାରକୁ ଆସିବା ପରେ କଡ଼ାକଡ଼ି ହୋଇଛି ଇମିଗ୍ରେସନ ନିୟମ। ଯେଉଁମାନେ ବେଆଇନ ଭାବରେ ସେଠାରେ ରହୁଥିଲେ, ସେମାନଙ୍କୁ ଦେଶ ଛାଡ଼ିବାକୁ ପଡ଼ିବ। ରାଜ୍ୟରେ 32,736 କୋଟିର ଶିଳ୍ପ ପ୍ରକଳ୍ପକୁ ଅନୁମୋଦନ। ପାଞ୍ଚଟି ଜିଲ୍ଲାରେ ସ୍ଥାପନ ହେବ ଆଠଟି ବଡ଼ ବଡ଼ ଶିଳ୍ପ ପ୍ରକଳ୍ପ। ଉଚ୍ଚସ୍ତରୀୟ କ୍ଲିୟରାନ୍ସ କମିଟି ଦେଇଛି ଅନୁମୋଦନ। 18,688 ଜଣଙ୍କ ପାଇଁ ସୃଷ୍ଟି ହେବ ନିଯୁକ୍ତି ସୁଯୋଗ। ପାଞ୍ଚ ଜିଲ୍ଲା ଖୋର୍ଦ୍ଧା, ଜଗତସିଂହପୁର, ଗଞ୍ଜାମ, ସମ୍ବଲପୁର, ଭଦ୍ରକରେ ହେବ 1200 କୋଟିର ଇସ୍ପାତ ଛଡ଼ କାରଖାନା। ନୟାଗଡ଼ର ମାଟି ତଳେ ଲିଥିୟମ ଥିବାରୁ ସଂକେତ ପାଇଛି ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ। ତେଣୁ ଜିଲ୍ଲାର ଭାପୁର ଅଞ୍ଚଳରେ ଏବେ ଲୋକଙ୍କ ଭିତରେ ପ୍ରବଳ ଉତ୍କଣ୍ଠା। ଗତବର୍ଷ ଜୁଲାଇରେ ଖୁଣ୍ଟିପଡ଼ା ଗାଁ ନିକଟ କାଶିଆ ପାହାଡ଼ ପାଦଦେଶରେ ସାତଟି ସ୍ଥାନରେ ମାଟି ଖନନ କରି ପରୀକ୍ଷା ପାଇଁ ପଠାଯାଇଥିଲା। ଜିଏସ୍ଆଇ ପକ୍ଷରୁ ଖନନ କରାଯାଇଥିବା ସ୍ଥାନରେ ସିମେଣ୍ଟ ଖୁଣ୍ଟି ପୋତାଯାଇଥିବାର ଦେଖିବାକୁ ମିଳିଛି। ଚର୍ଚ୍ଚା ହେଉଥିଲା ଯେ ଏହି ସ୍ଥାନରେ ପ୍ରଚୁର ପରିମାଣର ଗ୍ରାଫାଇଟ୍ କିମ୍ବା ଲିଥିୟମ ଭଳି ବିରଳ ଧାତୁ ରହିଛି, ଯାହାକୁ ସତ ହେବାକୁ ଯାଉଛି। ସରକାର ନୟାଗଡ଼ ମାଟି ତଳେ ଲିଥିୟମ ଥିବା କହିଛନ୍ତି। ମୋବାଇଲ ଫୋନ୍ର ବ୍ୟାଟେରୀ ଏବଂ ଇଲେକ୍ଟ୍ରିକ୍ କାର୍ରେ ବ୍ୟାଟେରୀ ଲିଥିୟମ, ତା ସହ ଲୁବ୍ରିକାଣ୍ଟ ଗ୍ରୀସ୍ ପ୍ରସ୍ତୁତ, ରକେଟ୍ ତା ସହିତ ପ୍ରୋପେଲାଣ୍ଟ ପାଇଁ ଦରକାର ହୁଏ ଲିଥିୟମ। ଆଣବିକ ଶକ୍ତି ଉତ୍ପାଦନ ପାଇଁ ଲିଥିୟମର ପ୍ରବଳ ଆବଶ୍ୟକତା ପଡ଼ିଥାଏ। ସେହିପରି ଗ୍ଲାସ୍ ପ୍ରସ୍ତୁତି ତା ସହିତ ବିଭିନ୍ନ ଯନ୍ତ୍ରାଂଶ ପାଇଁ ଦରକାର ପଡ଼ିଥାଏ ଲିଥିୟମ। ଉତ୍କର୍ଷ ଓଡ଼ିଶା କନକ୍ଲେଭର ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ସିଏମ୍ କହିଛନ୍ତି କି ଆସନ୍ତା 28 ଏବଂ 29 ତାରିଖରେ ଉତ୍କର୍ଷ ଓଡ଼ିଶା କନକ୍ଲେଭରେ 100ରୁ ଅଧିକ କମ୍ପାନୀ ସହିତ ଏମ୍ଓୟୁ ହେବ। ଏଥିରେ 20ଟି ଦେଶର 7500ରୁ ଅଧିକ ପ୍ରତିନିଧି ସାମିଲ ହେବେ। ସିଙ୍ଗାପୁର, ଅଷ୍ଟ୍ରେଲିଆ, ମାଲେସିଆ, ଭିଏତନାମର ପ୍ରତିନିଧି ଆସିବେ। ଏହି ସମିଟ୍ରୁ ପ୍ରାୟ 5 ଲକ୍ଷ କୋଟିର ନିବେଶ ସମ୍ଭାବନା ସୃଷ୍ଟି ହେବ, ଆଉ 3.5 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି କି କନକ୍ଲେଭରେ ଷ୍ଟାର୍ଟଅପ୍ ଓଡ଼ିଶା, ସ୍କିଲ୍ ଅପ୍ ଓଡ଼ିଶା ନେଇ ଆଲୋଚନା ହେବ। ସୁଭଦ୍ରା ନେଇ ମଧ୍ୟ ଏକ ସ୍ୱତନ୍ତ୍ର ଅଧିବେଶନ ରହିବ। ଓଡ଼ିଶାରେ ନିବେଶ ପାଇଁ ପ୍ରଧାନମନ୍ତ୍ରୀ ନିଜେ ଧ୍ୟାନ ଦେଉଛନ୍ତି। 7 ମାସରେ ପାଞ୍ଚ ପାଞ୍ଚ ଥର ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିବା ସୂଚାଇ ଦେଉଛି କି ଓଡ଼ିଶା ପ୍ରତି ମୋଦିଙ୍କର କେତେ ଭଲ ପାଇବା ରହିଛି। ମୋହନ କହିଛନ୍ତି କି ଉତ୍କର୍ଷ ଓଡ଼ିଶା କନକ୍ଲେଭ କାର୍ଯ୍ୟକ୍ରମ ଦ୍ୱାରା ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଶାର ସମ୍ମାନ ବଢ଼ିବ, ଆଉ ଯଦି ଲକ୍ଷ୍ୟ ପୂରଣ ହୁଏ ତେବେ ଓଡ଼ିଶା ଶ୍ରେଷ୍ଠ ପାଞ୍ଚଟି ରାଜ୍ୟ ଭିତରେ ସ୍ଥାନିତ ହେବ। ରାଜ୍ୟ ବଜେଟ୍ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିଲା ପ୍ରାକ୍ ବଜେଟ୍ ବୈଠକ। ବୈଠକରେ ଅର୍ଥନୀତି ବିଶେଷଜ୍ଞମାନେ ଭିନ୍ନ ଭିନ୍ନ ପରାମର୍ଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି କି ବଜେଟ୍ରେ ଗାଁର ଆର୍ଥିକ ସ୍ଥିତି ମଜବୁତ କରିବାକୁ ଯୋଜନା ରହିଛି। ବିକଶିତ ଗାଁ ବିକଶିତ ଓଡ଼ିଶା ସ୍କିମ୍କୁ ଫୋକସ୍ କରାଯିବ। ଶିଳ୍ପ କ୍ଷେତ୍ରରେ ନିବେଶ ବଢ଼ିଲେ ନିଯୁକ୍ତି ସୁଯୋଗ ଆସିବ। କେବଳ ଖାଲିଥିବା ସରକାରୀ ପଦବୀକୁ ପୂରଣ କରାଯିବ। ଆହୁରି 20,000 ସରକାରୀ ପଦବୀ ପୂରଣ ହେବ। 1,10,000 ନିଯୁକ୍ତି ସୁଯୋଗ ସୃଷ୍ଟି କରାଯିବ। ବଜେଟ୍ ସାଧାରଣ ଲୋକଙ୍କର ବଜେଟ୍ ହେବ। ମୁଖ୍ୟମନ୍ତ୍ରୀ କହିଛନ୍ତି କି ଏଚ୍ଏଲ୍ସିଏ ଜରିଆରେ ଅନେକ ଶିଳ୍ପକୁ ମଞ୍ଜୁରୀ ମିଳିଛି। ଷ୍ଟିଲ୍, IT, ଅକ୍ଷୟ ଶକ୍ତି, ଟେକ୍ସଟାଇଲ୍ସକୁ ଫୋକସ୍ ରହିବ। ଅଧିକ ରାଜସ୍ୱ ପାଇଁ ଶିଳ୍ପ, ପର୍ଯ୍ୟଟନ କ୍ଷେତ୍ରକୁ ଗୁରୁତ୍ୱ ଦିଆଯିବ। ରାଜସ୍ୱ କେମିତି ବୃଦ୍ଧି ପାଇବ ତାହା ଉପରେ ମଧ୍ୟ ଫୋକସ୍ ରହିବ ବୋଲି କହିଛନ୍ତି ସିଏମ୍। ପିଏମ୍ ଆବାସକୁ ନେଇ ପୂର୍ବ ସରକାରଙ୍କୁ ପଞ୍ଚାୟତରାଜ ମନ୍ତ୍ରୀଙ୍କ ଟାର୍ଗେଟ। କିଏ ପିଏମ୍ ଆବାସ ପାଇଛନ୍ତି ତାର ତାଲିକା ନାହିଁ। ରାଜ୍ୟର 27 ଲକ୍ଷ ହିତାଧିକାରୀ ପିଏମ୍ ଆବାସ ପାଇଛନ୍ତି, ହେଲେ କିଏ ପ୍ରକୃତ ହିତାଧିକାରୀ ତାର କୌଣସି ତାଲିକା ନାହିଁ। ପ୍ରକୃତ ଗରିବ ହିତାଧିକାରୀ ଘର ପାଇବାରୁ ବଞ୍ଚିତ ହୋଇଥିଲେ। ନିଜ ଦଳ ଭିତରେ ପକ୍କା ଘର ସବୁ ବାଣ୍ଟିଥିଲେ ପୂର୍ବ ସରକାର। ନିଜ କର୍ମୀକୁ ସନ୍ତୁଷ୍ଟି କରିବା ପାଇଁ ଜଣକ ପିଛା 2ରୁ 3ଟି ଘର ବାଣ୍ଟିଥିଲେ। ପଞ୍ଚାୟତରାଜ ମନ୍ତ୍ରୀ କହିଛନ୍ତି କି ହିତାଧିକାରୀଙ୍କର ଯାଞ୍ଚ କରାଯିବ। ତେବେ ଲୋକଙ୍କ ସରକାର ଲୋକଙ୍କୁ ଘର ଯୋଗାଇବାକୁ ପ୍ରତିଶ୍ରୁତିବଦ୍ଧ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 15 ଲକ୍ଷ ପକ୍କା ଘର ଯୋଗାଇ ଦେବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ପିଏମ୍ ଆବାସ ଯୋଜନାରେ ପକ୍କା ଘର ପାଇପାରୁନାହାନ୍ତି, ଯେମିତି ଲୋକମାନେ ବଞ୍ଚିତ ନ ହେବେ, ତାହା ବିଜେପି ସରକାରଙ୍କ ପ୍ରାଥମିକତା ବୋଲି ମନ୍ତ୍ରୀ ରବି ନାୟକ କହିଛନ୍ତି। ବୌଦ୍ଧ ଜଙ୍ଗଲରେ ଆତ୍ମଗୋପନ କରିଛନ୍ତି ଲାଲବାହିନୀ। ଗୁଇନ୍ଦା ବିଭାଗର ସୂଚନା ପରେ ସର୍ଚ୍ଚ ଅପରେସନରେ ଲାଗିଛନ୍ତି ଯବାନ। ବିଶେଷ ସୂତ୍ରରୁ ମିଳିଥିବା ଖବର ଅନୁସାରେ ଛତିଶଗଡ଼ରେ ମାଓବାଦୀ ସଂଗଠନ ଉପରେ ଯବାନଙ୍କ ଆକ୍ରମଣ ପରେ ପ୍ରାୟ 33 ଜଣ ଛତିଶଗଡ଼ି ମାଓବାଦୀ ବୌଦ୍ଧ ଜଙ୍ଗଲରେ ଆତ୍ମଗୋପନ କରିଛନ୍ତି। ଆଜକୁ 3 ଦିନ ହେଲାଣି ମାଓବାଦୀଙ୍କୁ ଚେକ୍ ଦେବା ପାଇଁ ବୌଦ୍ଧ ଜିଲ୍ଲାର ବାଉଁଶୁଣୀ, ମନମୁଣ୍ଡା, କଣ୍ଟାମାଳ, ଘଣ୍ଟାପଡ଼ା ଥାନା ଅଞ୍ଚଳ ଜଙ୍ଗଲରେ ଚାଲିଛି ଜୋରଦାର ସର୍ଚ୍ଚ ଅପରେସନ। ସର୍ଚ୍ଚ ଅପରେସନରେ ସାମିଲ ହୋଇଛନ୍ତି 9ଟି ସୁରକ୍ଷା ବାହିନୀର ଟିମ୍। 2ଟି ବିଏସ୍ଏଫ୍ ଟିମ୍, 7ଟି ଡିଭିଏଫ୍, ଏସ୍ଓଜି ଟିମ୍ର ଯବାନଙ୍କ ସହିତ ବୋମା ନିଷ୍କ୍ରିୟକାରୀ ଦଳ ମଧ୍ୟ ସାମିଲ ହୋଇଛନ୍ତି। ସୂଚନା ଅନୁସାରେ ଆଜିଠାରୁ କନ୍ଧମାଳ ଜିଲ୍ଲା ପଟୁ ଯବାନଙ୍କ ପକ୍ଷରୁ ଆରମ୍ଭ ହେବ ସର୍ଚ୍ଚ ଅପରେସନ। ରାଜଧାନୀରେ ଗୁଳିକାଣ୍ଡ ଘଟଣା, ଜଣେ ଅଭିଯୁକ୍ତକୁ ଗିରଫ କରିଛି କମିଶନରେଟ୍ ପୋଲିସ। ଗିରଫ ଅଭିଯୁକ୍ତ ହେଲେ ଜଗତସିଂହପୁର ଅଞ୍ଚଳର ମାନସ ଭୋଇ। ଜମି କିଣାବିକାକୁ କେନ୍ଦ୍ର କରି ଗୁଳିକାଣ୍ଡ ହୋଇଥିଲା। ଗୁଳିମାଡ଼ରେ ଆହତ ବ୍ୟବସାୟୀ ହେଉଛନ୍ତି ପ୍ରଦୋଷ ଚୌଧୁରୀ। ପୋଲିସର ସୂଚନା ଅନୁସାରେ ପ୍ରଦୋଷ ଏବଂ ତାର ସାଙ୍ଗ ଦେବାଶିଷଙ୍କର ବିଜେପି ନଗରରେ ଏକ କାର୍ଯ୍ୟାଳୟ ଅଛି। ଜମି ଦେବା ପାଇଁ ଦେବାଶିଷଙ୍କଠାରୁ ମାନସ 25 ଲକ୍ଷ ଟଙ୍କା ନେଇଥିଲେ। ତେବେ ଟଙ୍କା ଦେବା ପରେ ସେ ଧରାଛୁଆଁ ଦେଇନଥିଲା। ଜମି ନା ଦେଇଥିଲା ନା ଟଙ୍କା ଫେରସ୍ତ କରିଥିଲା। ଟଙ୍କା ଫେରସ୍ତ କରିବା ଲାଗି ଦେବାଶିଷ ତାକୁ ବାରମ୍ବାର ଟଙ୍କା ମାଗୁଥିଲେ। ଏହାକୁ ନେଇ ମାନସ ଏବଂ ତାର ଜଣେ ସହଯୋଗୀ ଗୁରୁବାର ତାଙ୍କ ଅଫିସକୁ ଯାଇଥିଲେ। ଟଙ୍କା ଦେବି ନାହିଁ ବୋଲି କହିବାରୁ ଉଭୟଙ୍କ ମଧ୍ୟରେ ପ୍ରବଳ ଯୁକ୍ତିତର୍କ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ମାନସ ଏବଂ ତାର ସହଯୋଗୀ ଅଫିସ ଭିତରେ ଗୁଳି ଫୁଟାଇଥିଲେ। ମାନସ ଗୁଳିରେ ପ୍ରଦୋଷ ଆହତ ହୋଇଥିଲେ। ଦେବାଶିଷ ଏବଂ ଅନ୍ୟ କର୍ମଚାରୀମାନେ ପ୍ରଦୋଷକୁ ଉଦ୍ଧାର କରି ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ରାଜଧାନୀ ଭୁବନେଶ୍ୱରରେ ଘନ କୁହୁଡ଼ି। ରାଜଧାନୀର ଦୃଶ୍ୟମାନ ଦୂରତା ହେଉଛି ମାତ୍ର 30 ମିଟର। କୁହୁଡ଼ି ଯୋଗୁଁ ରାସ୍ତାଘାଟ କିଛି ଦେଖାଯାଉନି। ଫଳରେ ଗାଡ଼ି ଚଳାଚଳରେ ସମସ୍ୟା ହେଉଛି। ଗତକାଲି ରାତି 9ଟା ପର୍ଯ୍ୟନ୍ତ ସବୁକିଛି ଠିକ୍ଠାକ୍ ଥିଲା। ହେଲେ ରାତି ପ୍ରାୟ 9:30 ବେଳକୁ ହଠାତ୍ ମାଡ଼ି ଆସିଲା ଘନ କୁହୁଡ଼ି। ରାସ୍ତା ତ ଦୂରର କଥା, ମୁହଁ ବି ଦେଖାଯାଉନଥିଲା। ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦର ଅଞ୍ଚଳ ସମେତ ଏଜି ଛକ, ମାଷ୍ଟର କ୍ୟାଣ୍ଟିନ୍, ଚନ୍ଦ୍ରଶେଖରପୁର, ଖଣ୍ଡଗିରି, ଜାକମରା, ଜୟଦେବ ବିହାର, ବାଣୀବିହାର, ପୁରୁଣା ଭୁବନେଶ୍ୱର ଅଞ୍ଚଳରେ ଘନ କୁହୁଡ଼ି ଯୋଗୁଁ ଅଚଳାବସ୍ଥା ସୃଷ୍ଟି ହୋଇଛି। କଣାସରେ ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ସଂକ୍ରମଣକୁ ଆଖି ଆଗରେ ରଖି ଦେଖିବା କି ଗୋପୀନାଥ ଦେବଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ପ୍ରସାଦ ସେବନ ବନ୍ଦ କରାଯାଇଛି। ଗଡ଼ିଶଗଦା ପୋଲିସ ଏବଂ ସରପଞ୍ଚ ମନ୍ଦିରରେ ପହଞ୍ଚି ପ୍ରସାଦ ସେବନ ବ୍ୟବସ୍ଥାକୁ ବନ୍ଦ କରିଦେଇଛନ୍ତି। ଭୁବନେଶ୍ୱର ସାମନ୍ତରାପୁର ଶ୍ରୀରାମନଗର ଏଟିଏମ୍ ଲୁଟ୍ ଘଟଣା ସାମ୍ନାକୁ ଆସିଛି। ଲୁଟ୍ ବେଳର ସିସିଟିଭି ଫୁଟେଜ। 4 ଜଣ ଦୁର୍ବୃତ୍ତ ମୁଖା ପିନ୍ଧି ଏଟିଏମ୍କୁ ଉଠାଇ ନେଇଥିବା ସିସିଟିଭିରେ କଏଦ ହୋଇଛି। ଏଟିଏମ୍ରୁ 20 ଲକ୍ଷ ଟଙ୍କା ଲୁଟି ନେଇଥିବା ଥାନାରେ ଅଭିଯୋଗ କରିଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ। ଭଦ୍ରକ ଜିଲ୍ଲାରେ ଧାନ କିଣାରେ ଅବ୍ୟବସ୍ଥା ନେଇ ସପ୍ତମ ଜିଲ୍ଲା ପରିଷଦ ବୈଠକରେ ଚାଷୀଙ୍କର ହଙ୍ଗାମା। ବିକ୍ରି ପାଇଁ ଉଦ୍ଦିଷ୍ଟ ଧାନର ସାମ୍ପଲ ହାତରେ ଧରି ବୈଠକରେ ଉପସ୍ଥିତ ଜିଲ୍ଲାର ସମସ୍ତ ବିଧାୟକ ଏବଂ ଜିଲ୍ଲା ପ୍ରଶାସନ ଆଗରେ ଚାଷୀଙ୍କର ହଙ୍ଗାମା। ବୈଠକ ଆରମ୍ଭ ହେଉ ହେଉ ଜିଲ୍ଲାରେ ଧାନ କିଣାରେ ମିଲର ଏବଂ ସୋସାଇଟିଙ୍କ ମନମାନିକୁ ନେଇ ଚାଷୀଙ୍କର ମେଳି। ବୈଠକ ସ୍ଥଳକୁ ଚାଷୀମାନେ ଘେରି ଯାଇଥିଲେ, ଯାହାଫଳରେ ଏକ ଘଣ୍ଟା ଧରି ଅଚଳାବସ୍ଥା ସୃଷ୍ଟି ହୋଇଥିଲା। ଚାଷୀଙ୍କର ଅଭିଯୋଗ ଅନୁସାରେ ମଣ୍ଡିକୁ ଆସୁଥିବା ଧାନ ଏଫ୍ଏଫ୍ୟୁ ମାନର ନୁହେଁ ଦର୍ଶାଇ କ୍ୱିଣ୍ଟାଲ ପିଛା 8ରୁ 10 କେଜି ପର୍ଯ୍ୟନ୍ତ ଧାନ କାଟୁଛନ୍ତି। ଚାଷୀ ଏଥିରେ ରାଜି ନହେଲେ ଆନାଲାଇଜର ମେସିନରେ ପଡ଼ିଲେ ଧାନ ଫେରାଇ ଦିଆଯିବ ବୋଲି ଧମକ ଦେଉଥିବା ମଧ୍ୟ ଅଭିଯୋଗ କରିଛନ୍ତି। ବେଆଇନ ଭାବରେ ଜଙ୍ଗଲ ଜମିରେ ନିର୍ମାଣ କ୍ରସର ୟୁନିଟ୍ ଏବଂ ଖଣି ବିରୋଧରେ ଆକ୍ସନ। ନୟାଗଡ଼ ଜିଲ୍ଲାର କ୍ରସର ଏବଂ କାଶିଆ ପାହାଡ଼ ପଥର ଖଣିକୁ ହୋଇଥିବା ରାସ୍ତାକୁ ଖୋଳି ଅବରୋଧ କରିଛି ବନ ବିଭାଗ। ଡିଏଫ୍ଓଙ୍କ ନିର୍ଦ୍ଦେଶ କ୍ରମେ ଏଏଫ୍ସି ଏବଂ ଖଣ୍ଡପଡ଼ା ରେଞ୍ଜର ପୋଲିସ ଉପସ୍ଥିତିରେ ନିର୍ମାଣ ହୋଇଥିବା ଗଙ୍ଗା ଝରଣାଠାରୁ କ୍ରସର ପର୍ଯ୍ୟନ୍ତ ବେଆଇନ ଭାବରେ ନିର୍ମାଣ ହୋଇଥିବା ରାସ୍ତାକୁ ଜେସିବି ମେସିନ୍ ସାହାଯ୍ୟରେ ମାଟି ତାଡ଼ି ଖାଲ କରାଯାଇଛି। ସ୍ଥାନରେ ବନ ବିଭାଗ ପକ୍ଷରୁ ଗଛ ଲଗାଯିବ ବୋଲି ନୟାଗଡ଼ ଡିଏଫ୍ଓ କହିଛନ୍ତି। କେନ୍ଦୁଝର ବାଂଶପାଳରେ ପଥରରେ ମିଳିଛି ସୁନାର କଣିକା। ଡ୍ରିଲିଂ ବେଳେ ପଥରରେ ସୁନା କଣିକା ଦେଖିବାକୁ ମିଳିଛି। 80 ମିଟର ତଳୁ ଖନନ ହୋଇଥିବା ପଥରରେ ସୁନା କଣିକା ମିଳିଛି।